ଆଇଏଏସ୍ଙ୍କ ଘରେ ପୁଳା ପୁଳା ଟଙ୍କା। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମନ ଚକମାଙ୍କ ଘରେ ପଶିଲା ଭିଜିଲାନ୍ସ। ରେଡ୍ ବେଳେ 40 ଲକ୍ଷ ଟଙ୍କା ଜବତ। 10 ଲକ୍ଷ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ ଉପଜିଲ୍ଲାପାଳ। ଆଜି ବସିବ ରଥଯାତ୍ରା ସମନ୍ୱୟ କମିଟି ବୈଠକ। ପ୍ରସ୍ତୁତିର ଅନୁଧ୍ୟାନ କରିବେ ଆଇନ ମନ୍ତ୍ରୀ। ଏଥର ଏଆଇ ସ୍କାନରରେ ରହିବ ପୁରା ପୁରୀ ସହର। ପ୍ରବେଶଠାରୁ ପ୍ରସ୍ଥାନ ଏବଂ ସମୁଦ୍ର କୂଳ ଯାଏଁ ଖୁନ୍ଦି ହୋଇଯିବ ସିସି କ୍ୟାମେରା। ମୋହନ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବର ଆଜି ଦ୍ୱିତୀୟ ଦିନ। ବର୍ଷକର ସଫଳତାର ବହି ଉନ୍ମୋଚନ ସହ ମୁଖ୍ୟମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ। ଜୁନ୍ 21 ପର୍ଯ୍ୟନ୍ତ ଚାଲିବ ଉତ୍ସବ। ଜୁନ୍ 20ରେ ଜନତା ମଇଦାନରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିସିସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟି ଗଠିତ। ପୂର୍ବତନ ବିଧାୟକ ସୁଜିତ କୁମାର ପାଢ଼ୀ ଅଧ୍ୟକ୍ଷ, ଆବାହକ ଜାକବ ପ୍ରଧାନ। ଦଳରେ ଶୃଙ୍ଖଳା ରକ୍ଷା କରିବା ଏବଂ ବିଶୃଙ୍ଖଳାକୁ ରୋକିବା ଦିଗରେ କାମ କରିବ କମିଟି। ଏଥର ରଜରେ ପ୍ରବଳ ବର୍ଷିବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। 13 ତାରିଖ ଭିତରେ ପାଲଟିପାରେ ଲଘୁଚାପ କ୍ଷେତ୍ର। 13 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ବର୍ଷା ସତର୍କତା। ଆଜି ପାଇଁ 26ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ଧାମରା ବେଳାଭୂମିରେ ହେବ ପର୍ଯ୍ୟଟନ କ୍ଷେତ୍ର। କ୍ଷେତ୍ରୀୟ ପରିଦର୍ଶନ କଲେ ଭଦ୍ରକ ଜିଲ୍ଲାପାଳ। ରାଜ୍ୟ ପର୍ଯ୍ୟଟନ ବିଭାଗ ଅନୁମୋଦନ ପରେ ଡିପିଆର୍ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ। ଅଧିକ 5000 ହେକ୍ଟର ଜମି ଅଧିଗ୍ରହଣ ପ୍ରକ୍ରିୟା ଜାରି।